Good evening, ମୁଁ ସୁନିତା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱପ୍ନର ଘରକୁ। ସୋ ଫ୍ରେଣ୍ଡସ୍, ଏବେ ହେଇଛି ସମୟ 5ଟା ଆଉ ଆପଣମାନେ ଦେଖିପାରୁଥିବେ ମୁଁ ଏଠି ବରା ଛାଣୁଛି। ପିଲାମାନଙ୍କ ଡିମାଣ୍ଡ ଥିଲା କି ମାମା ବରା କରେ, ତ ମୁଁ ବରା କରିଦେଉଛି। ତ ମୁଁ କହିଲି ସମସ୍ତେ ଟିକେ ଟିକେ ଖାଇଦେବେ। ତ ଏଇଠି ଦେଖୁଥିବେ ଇଏ ଆମର ଖାଉଛନ୍ତି ବରା। ସୋ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲି ଆଉ ଯାଉଛି ବାହାରକୁ। ଗଲେ ଆପଣମାନଙ୍କୁ ଦେଖାହେବ ଆଉ ମୁଁ କହିବି କେଉଁଠିକି ଯାଉଛି। ତ ଏବେ ଚାଲନ୍ତୁ, ଏବେ କୁଆଡ଼େ ଗଲେ? ବରା ଖାଇଦେଲେ, କୁଆଡ଼େ ଗଲେ? କହିଲେ ଯିବା ବାହାରକୁ, କୁଆଡ଼େ? ଏ ଘରେ ତ କାହିଁ ଦେଖାଉନାହାନ୍ତି, କୁଆଡ଼େ ଗଲେ? ଆରେ ତମେ ଏଇଠି କ'ଣ କରୁଛ ଅନ୍ଧାରରେ? ହଁ, ଅନ୍ଧାରରେ କ'ଣ କରୁଛ? ବାପ ଝିଅ ଝଗଡ଼ା ଏଇଠି କରୁଛ।
ଭିଡ଼ିଓ ସୁଟିଂ କରିସାରିଲଣି?
ହଁ, ଆଉ କ'ଣ ମତେ କହିଦେଲ ଚାଲ ଯିବା ବାହାରକୁ, ଆଉ ଏଇଠି ଶୋଇକି ରହିଗଲ।
ଏତେ ବଢିଆ ନାସ୍ତାଟା ଦେଲ, ବରା ବରା ନିଦଟି ଆସେ।
ଆଉ ଯିବା ନା ନାଇଁ କୁହ?
ଯିବା ନା, ନିଶ୍ଚୟ ଯିବା।
ହଁ, ଆଉ ତମେ ଆଉଥରେ କହିବ ହାଲିଆ ଲାଗୁଛି, ମତେ ନେଇକି ଗଲା ହାରି ସେଇଠି, ଆଉଥରେ ମତେ ଥକା ଥକା ଲାଗୁଛି। ନାଇଁ ନା, ତମେ ଫ୍ରେଶ ହେଇକି ଯାଉଛ ଯଦି ଚାଲ, ନହେଲେ ଆଉ ଥରେ ମନ ଦୁଃଖ କରିକି ସେଠିକି ନେଇକି ଯିବି, ତାପରେ କହିବେ ମତେ ଶୋଇଥାନ୍ତି, ଟିକେ ଆରାମ କରିଥାନ୍ତି, ଟିକେ ଗଡ଼ିଥାନ୍ତି। ଏବେ ତ ଆଉ ଟିକେ ଗଲେ ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ହେବା ଆଗରୁ ଚାଲ ଯାଇକି ପଳେଇ ଆସିବା।
ଚାଲ ଚାଲ।
ଆଉ ଏଠି ଦେଖନ୍ତୁ ମୋ ପୁଅ ବସିଛି। ଆରେ ଦେଖା ବାବା, ତୋ ମୁହଁଟା ଦେଖିଲୁ। ବାବା ସାଇ ପାଉଡର କଣ ଲଗାଇ ଆସା? ଆରେ ମଜା କର, ମଜାକ ଚାଲିଛି। ବାପା। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ନର୍ସରୀକୁ ଆଉ ମୁଁ ଆସିଥିଲି ତୁଳସୀ ଗଛ ନେବାକୁ। ଦେଖିଲା ବେଳକୁ ଆଉ ଗୋଟେ ଗଛ ପସନ୍ଦ ଆସିଲା, ତ ସିଏ ବସିକି ଲଗା ଲଗି। ମୁଁ କହିଲି ଭାଇ ଟିକେ ଲଗେଇଦେବେ କୁଣ୍ଡିରେ, ପୋତାପୋତି କରିଦେବେ। ତ ସେ କହିଲେ ହଁ ମୁଁ ଲଗେଇ ଦେଉଛି। ତ ଦେଖିପାରୁଥିବେ ସିଏ ଏଇଠି ଲଗାଉଛନ୍ତି। ତ ଏଇଠି ସେ ଲଗେଇବା ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଫ୍ଲାୱାରର ପଟ୍ ଯାକ ବହୁତ ବଢ଼ିଆ ଲାଗୁଥିଲା। ଦେଖି ନିଅନ୍ତୁ ଆପଣମାନେ କେତେ ଭେରାଇଟିର ଫ୍ଲାୱାର ପଟ୍। ତ ଫ୍ରେଣ୍ଡ, ସିଏ ପୁରା ପୋତାପୋତି କରିଦେଲା। ତ ଏବେ ବାହାରିଲୁ ଆମେ ଯିବାକୁ। ତ ତାପରେ ଆମେ ଆସିଲୁ ଏଇଠି ହାଣ୍ଡି ନେବାକୁ, ବାଟରେ ପଡ଼ିଥିଲା। ତ ଇଏ କହିଲେ ଆଉ ପୂଜା ପାଇଁ ନେବୁ ବୋଲି କହୁଥିଲୁ ଗୁରୁବାରରେ ରାନ୍ଧିବା ପାଇଁ। ମୁଁ କହିଲି ହଁ ଚାଲ ନେଇଯିବା। ତ ମୁଁ ଏଠି କନଫ୍ୟୁଜ୍ ଥିଲି କେଉଁଟା ନେବି, ଚଉଡ଼ା ବାଲା ନେବି କି ଗୋଲ ବାଲା ନେବି। ସେଇଥିପାଇଁ ମୁଁ ସେ ଅଙ୍କଲ ଜଣେ ବସିଥିଲେ, ମୁଁ କହିଲି କେଉଁଟା ନେବି? ସେ କହିଲେ ହଁ ଝିଅ ଯେଉଁଟା ନେଉଛ ନିଅ। ତ ମୁଁ ତା ଭିତରୁ ଗୋଟେ ବାଛିକି ଆଣିଛି, ସେଇଟା ମୁଁ ଘରେ ଗଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଫ୍ରେଣ୍ଡସ୍, ଏବେ ଯାଇକି ଆମେ ଆସିଲୁ ହେରି ଆଉ ଏବେ ଯାଉଛି ଆଉ ଟିକେ ପରେ ଧୂପ ଦିଆ ଟାଇମ୍ ହେଇଯିବ। ଆଉ ଦେଖେଇ ଦେଉଛି ଘରର ଅବସ୍ଥା କେମିତି। ମୁଁ ଗଲା ପରେ ଘରର ଅବସ୍ଥା କେମିତି ପଡ଼ିଛି ମୁଁ ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, କେମିତି ଘରର ଅବସ୍ଥା ହେଇକି ଅଛି ଦେଖିପାରୁଥିବେ, ପୁରା ଇଆଡ଼େ ସିଆଡ଼େ ପଡ଼ିଛି। ଦେଖିବେ ଭାଇ ଭଉଣୀ କେମିତି ଅଛନ୍ତି, ମୁଁ ଦେଖେଇବି କ'ଣ ପାଇଁ। ଦେଖନ୍ତୁ ଭାଇ ଭଉଣୀ ଏଇଠି କ'ଣ ପାଇଁ ଅଛନ୍ତି, ମୁଁ ଏବେ ଦେଖେଇ ଦେଉଛି। ସେ ପକେଟଟା କୁଆଡ଼େ ଗଲା? ହଁ, ଏଇଟା ଗୋଟେ ଆମେ ଧରିକି ଆସିଛୁ ପିଲାମାନେ ଖାଇବା ପାଇଁ। ତ ଏଇଠି ଦେଖିପାରୁଥିବେ, ଦେଖାଉଛି ଏ ଭାଇ ଭଉଣୀ ଏଠି ଠିଆ ହେଇକି ଅନଉଛନ୍ତି କଡ଼େଇରେ। ସେଇଟା ରେଡ଼ିମେଡ଼ ନାଇଁ କି ଯେଉଁ ଅଲରେଡ଼ି ସେଇଟା? ହଁ, ରେଡ଼ିମେଡ଼ ନୁଡଲ୍ସ। ଖାଲି ହଟ୍ ୱାଟରରେ ମାନେ ପାଣିକୁ ଟିକେ ଗରମ କରାହେବ ଆଉ ସେଇଟା ରଖାହେବ। ମାଇକ୍ରୋୱେଭ୍ ଯାହାର ଅଛି ସେ ମାନେ ଖାଲି ନେବ, ଗରମ ହେବ। ଆଉ ଯାହାର ମାଇକ୍ରୋୱେଭ୍ ନାହିଁ ଖାଲି କଡ଼େଇରେ ପାଣି ଟିକେ ଦେଇକି ଗରମ ହେଇଗଲେ ସେଇଟା କାଢ଼ିକି ଖାଇବେ। ତ ଦେଖିପାରୁଥିବେ ଭାଇ ଭଉଣୀ ପୁରା ଅନେଇକି ଅଛନ୍ତି କେତେବେଳେ ହବ ଆଉ କେତେବେଳେ ସେମାନେ ଖାଇବେ। ଆଉ ଦେଖିପାରୁଥିବେ ପୁରା ସାମାନ ପଡ଼ିଛି। ଆଉ ଏଠି ଦେଖନ୍ତୁ ମୁଁ କଦଳୀ ପତ୍ର ଆଣିଛି କାଲି ପାଇଁ। ଆଉ ଟାଇମ୍ ମିଳିବନି, ୟାଙ୍କର ଡ୍ୟୁଟି ନଥିଲା, ଏବେ ଫୋନ୍ ଆସିଲା କି ଡ୍ୟୁଟି ଅଛି, ସେ ଯିବେ। ତଥାପି ଜଲ୍ଦି ଜଲ୍ଦି ଯାଉଛି କାମ କରିଦେବି। ଆଉ ମୁଁ ଦେଖାଉଛି ଫ୍ରେଣ୍ଡସ୍, ପୁରା ସାମାନ ଇଆଡ଼େ ସିଆଡ଼େ ସବୁ ପଡ଼ି ରଖାହେଇଛି। ଆଜି ଆମେ କ'ଣ ହେଲା କହିଲେ ଫ୍ରେଣ୍ଡସ୍, ଆମେ ଯେଉଁ ଗଲୁ ଯାଇକି ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ଆଣିଛି। ମୁଁ ଆଗେ ଧୂପ, ଆଗେ ଘର ଟିକେ ଓଳାଓଳି କରିଦିଏ, ଧୂପଟା ଦେଇଦିଏ, ତାପରେ ଦେଖିବି କ'ଣ ଆଣିଛି। ତାପରେ ମୁଁ ସେଇଠୁ ଆସିଲା ପରେ ତାପରେ ଡିମାର୍ଟ ପଳେଇଥିଲୁ, ଡିମାର୍ଟ ଟିକେ ପଳେଇଥିଲୁ ସବୁ ସାମାନ ଟିକେ ଟିକେ ଆଣିବାକୁ। ତେଲ ଫେଲ ଟିକେ ସରିଯାଇଥିଲା, ସେଇଟା ସବୁ ଯାଇଥିଲୁ। ତ ଏଇଟା ସବୁ ରଖାହେଇଛି। ମୁଁ ଆଗେ ଟିକେ ପ୍ରଥମେ ଟିକେ ଓଳାଓଳି କରିଦେଉଛି, ତାପରେ ଧୂପ ଦିଆ ଟାଇମ୍ ହେଇଗଲାଣି, ଧୂପ ଦିଆହେବ, ତାପରେ ଆପଣ ଦେଖିବି କ'ଣ ଆଣିଲି। ୱାଓ, ନା କେମିତି ଲାଗୁଛି ଟେଷ୍ଟ କର। ହଁ ପିଲାମାନେ। ଦେଖେ କେମିତି ମୁଁ ଆଗେ ପ୍ରଥମେ ଟିକେ ଟେଷ୍ଟ କରେ।
Yes, I will also. मुझे प्लेट में देना।
କେମିତି ଲାଗୁଛି?
ଆଚାର ରହିନି, କେମିତି ଲାଗୁଛି?
ସସ୍ର ଟେଷ୍ଟ ଆସୁଛି, ଭଲ ଲାଗୁଛି ଝିଅ।
ସୋ ଫ୍ରେଣ୍ଡସ୍, ମୁଁ ଏଠି ଦେଖାଉଛି, ଦେଖନ୍ତୁ, ଏଇଠି ବି ଅଛି। ଡିମାର୍ଟରୁ ସବୁ ସାମାନ ଆଣିଛି, ସବୁ ବ୍ୟାଗ୍ରେ ଅଛି। ଆଉ କାଲି ପୂଜା ଅଛି, ଆଉ ଏମିତି ପକେଇ ରଖିଲେ ମୋତେ ଭଲ ଲାଗିବନି। ଯାଉଛି ସେଇଟା ସବୁ ରଖାରଖି କରିବି। ଆଉ ଏଇଠି ଆପଣମାନଙ୍କୁ ଟିକେ ଦେଖାଉଛି, ଦେଖନ୍ତୁ, ପୁରା ବାସନ ବି ପଡ଼ିଛି। ଯାଉଛି ତାକୁ ମାଜାମୁଜି କରିବାର ଅଛି। ସେଇଟା ପୁରା ପରିଷ୍କାର କଲେ ତାପରେ ଯାଉଛି ଧୂପ ଦେବି। ଧୂପ ଦେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଯାଉଛି ଏଇଟା ଜଲ୍ଦି ଜଲ୍ଦି କରିଦେଉଛି ଆଉ ଧୂପଟା ଦେଇଦେଉଛି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆଉ ଡିମାର୍ଟର ଯେଉଁ ସାମାନ ଆଣିଥିଲି ରଖିନଥିଲି, ଖାଲି ଧୂପ ଦେଇଦେଲି। ଧୂପ ଦେଲା ପରେ ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି, କଦଳୀ ପତ୍ର ଆରାମସେ ମିଳିଯାଉଛି, ମାନେ 10 ଟଙ୍କାରେ ମିଳିଯାଉଛି। ଆଉ ସକାଳୁ ତ ଆଣିପାରିବିନି, ହଠାତ୍ ସକାଳୁ ସକାଳୁ ୟାଙ୍କର ତ ଡ୍ୟୁଟି କିଛି କନଫର୍ମ ନଥିଲା। ଦେଖୁଛନ୍ତି ଅଚାନକ କେମିତି ଡ୍ୟୁଟି ଆସିଲା, ଡାକିଲେ ଆଉ ଯିବେ। ତ ଯାହା ହଉ ମୁଁ ଆଣିଛି କଦଳୀ ପତ୍ର। ଆଉ ଏଇଟା ଗୋଟେ ଆଣିଛି ବାସ୍କେଟଟେ, 99 ରୁପିସ୍ ପଡ଼ିଲା। ଏଇଟା ଆଣିଛି ଯେଉଁ ଭଗବାନଙ୍କର, ଯେଉଁ ଠାକୁରଙ୍କର ବାସି ଫୁଲ ସବୁ, ପୂଜା ଜିନିଷ ଯେଉଁ ରହିଲେ, ଏଇଟା ଏକାଥରେ ଜରିରେ ଭରିକି ରଖିବି ଆଉ ଯେତେବେଳେ ଫୁଲ ହେଇଯିବ, ଷ୍ଟୋର୍ ହେଇଯିବ, ପାଣିରେ ପକେଇଦେବି। ସେଥିପାଇଁ ଏଇଟା ଗୋଟେ ଆଣିଛି। ଏଇଟା 99 ରୁପିସ୍ ପଡ଼ିଲା। ତ ଫ୍ରେଣ୍ଡସ୍, ଏଇଟା ଆଉ ବାକି ଆପଣମାନଙ୍କୁ ଦେଖାଉଛି, ତଳେ ରଖିଛି କ'ଣ କ'ଣ ଆଣିଛି। ବେସିକାଲି ଯାହା ଯାହା ଦରକାର ମୁଁ ସେଇଟା ଆଣିଛି। ମୁଁ ଆପଣମାନେ ଦେଖାଉଛି ନା ନାହିଁ, ତଥାପି ଦେଖେଇ ଦେଉଛି। ଏଇଟା ଗୋଟେ ପୁଅ ପାଇଁ ଲିସରିନ୍ର ଆଣିଛି, ଫ୍ରେଶ୍ ବ୍ରୁଷ୍ଟ ଲିସରିନ୍ର କୁଳି କରିବାକୁ। ଆଉ ଏଇଟା ଗୋଟେ ଆଚାର ଆଣିଛି, ପିକଲ୍ସ ପ୍ରବୀଣର। ଆଉ ରିଫାଇନ୍ ଅଏଲ୍ ଆଣିଛି। ଆଉ ଏଇଟା ଘିଅ ଆଣିଛି ଅମୁଲର, ଇଏ ଅମୁଲ ଘିଅ ପ୍ୟାକେଟ୍ ଆଣିଛି। ଆଉ ଇଏ ଆଣିଛନ୍ତି ରେଡ୍ ଚିଲି ଆଉ ଗ୍ରୀନ୍ ଚିଲି ସସ୍ ଆଣିଛନ୍ତି ଚିଙ୍ଗସର। ଆଉ ଗୋଟେ ପନିର ପ୍ୟାକେଟଟା ଗୋଟେ ଆଣିଛି ପନିର। ଆଉ ଲୁଣ, ଅଟା ପ୍ୟାକେଟ୍ ଆଣିଛି। ଆଉ ପୋହେ ଚୁଡ଼ା ଟିକେ ଆଣିଛି। ଆଉ ଇଏ ଆଣିଛି ମୁରମୁରେ ବନେଇବାକୁ କେତେବେଳେ କେମିତି ପିଲାମାନେ ଖାଇବାକୁ। ତ ଏଇଟା ବାକି ଏଇଟା ଆଣିଛି। ଆଉ ଗୋଟେ ଏଇଟା ଗୋଟେ ହାତ ପୋଛାପୋଛି କରିବାକୁ ଏଇଟା ଗୋଟେ ଆଣିଛି କିଚେନରେ। ମୁଁ କହିଲି ଗୋଟେ ପୋଛାପୋଛି କଲାବେଳକୁ କ'ଣ କି କପଡ଼ା ଫପଡ଼ା ଇଆଡ଼େ ସିଆଡ଼େ ହେଉଛି। ମୁଁ କହିଲି ଗୋଟେ କଣ୍ଟା ବାଡ଼େଇକି ଏଇଟା ଟଙ୍ଗେଇ ଦେବି ଯେ ହାତ ପୋଛାପୋଛି, ବାସନ ଫାସନ ମାଜିଲେ ପୋଛାପୋଛି କରିବାକୁ ସୁବିଧା ହେବ। ତ ଏଇଟା ମୁଁ ପ୍ରଥମେ ରଖିଦେଉଛି। ଓକେ, ସୋ ଫ୍ରେଣ୍ଡସ୍, ଏବେ ସବୁ ରଖାରଖି କରିଦେଲି। ଏଠି ଆଉ ଗୋଟେ ଜିନିଷ ଭୁଲେଇଥିଲି ଆପଣମାନେ ଦେଖିବାକୁ। ଏ ପ୍ଲେଟ୍ ଆଣିଛି ମୁଁ ଚାରିଟା, ଏମିତି ଡିଜାଇନର ଦୁଇଟା ଆଣିଛି, ଦୁଇଟା ଆଣିଛି, ଏମିତି ଦୁଇଟା ଅଛି। ଆଉ ଏମିତି ଡିଜାଇନର ଦୁଇଟା ଆଣିଛି। ମୋର ଆଗରୁ ଏମିତି ଥିଲା, ସେ ଫାଟି ଯାଇଥିଲା, ତ ଏଇ ଦୁଇଟା ମୁଁ ଆଣିଛି। ଏମିତି ଚାରିଟା ଧରିକି ଆସିଛି, ଗୋଟେ ଗୋଟେ ପଡ଼ିଲା 89 ରୁପିସ୍ର। ତ ଫ୍ରେଣ୍ଡସ୍, ଏମିତି କିଛି ପ୍ଲାନ୍ ନଥିଲା ଡିମାର୍ଟ ଯିବାର। ଖାଲି ଆମେ ଭାବିଥିଲୁ କି ନର୍ସରୀ ଯାଇକି ବାସ୍ ଧରିକି ତୁଳସୀ ଗଛ। ଆମେ ପ୍ରକୃତରେ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ତୁଳସୀ ଗଛ ଆଣିବାକୁ, ତ ତୁଳସୀ ଗଛ ମିଳିଲାନି। ଆଉ ଗୋଟେ ଗଛ ଆଣିଛି, ଆଉ ସେଇଟା ମୁଁ ଭାବୁଛି ଆଉ ଟିକେ ପରେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଗଡ଼ବଡ଼ି ବ୍ୟସ୍ତତା ଅଛି, ଆଉ ମୁଁ ଦେଖିପାରୁନି, ଆଉ ଟିକେ ଦେଖିବି। ଆଉ ଖାଲି ମୁଁ ଆପଣମାନଙ୍କୁ ଦେଖେଇଦେଲି ଡିମାର୍ଟରୁ କ'ଣ କ'ଣ ସବୁ ଆଣିଛି। ଆମେ ପ୍ରକୃତରେ ଯାଇଥିଲୁ ତେଲ ଆଣିବାକୁ। ଆମେ କହିଲୁ ତେଲ, ମ୍ୟାଗି ଏମିତି କିଛି ଆଣିବା, ପିଲାମାନେ ଖାଇବା ଭୋକ ଲାଗୁଛି, ଇଭିନିଂ ସ୍ନାକ୍ସ ବଗେରା। ତ କେବେ ଚୁଡ଼ା ମୁରମୁରେ ତାକୁ ଭାଜିକି ଡବାରେ ଷ୍ଟୋର୍ କରିକି ମୁଁ ଯେବେ ଭାଜିକି ସେଟା ସବୁ ରଖିବି, ଏପଟ ସାଇଡ଼୍ରେ କେମିତି ବନଉଛନ୍ତି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ସେୟାର କରିବି। ତ ସେଟା ସବୁ ରଖିଦେଲେ କ'ଣ ପିଲାମାନେ ଇଭିନିଂ ଟାଇମ୍ରେ ଭୋକ ଲାଗିଲେ ସେଟା ଅଳ୍ପ ଟିକେ ଖାଇବେ। ତ ସେଟା ପରେ କରିବି। ତ ଏମିତି ସବୁ ଟିକେ ଟିକେ ଧରିକି ପଳେଇ ଆସିଲୁ। କାଲି ତ ପୂଜା ଅଛି, କଦଳୀ ଟିକେ, ଫୁଲ ଟିକେ, ଏଟା ସବୁ ଧରିକି ଆସିଛି। ଆଉ ଯାଉଛି ରୋଷେଇବାସ କରିବା। ତ ଯାଉଛି, ଆପଣମାନେ ତ ଦେଖେଇଦେଲି। ଆଉ ଏପଟେ ଦେଖନ୍ତୁ, ମୁଁ ଅଣ୍ଡା ସିଝା ବସେଇ ଦେଇଛି। କ'ଣ ହେଇଛି କହିଲେ ସାଙ୍ଗମାନେ, ମୁଁ ମନା କଲି ଆଙ୍କୁ, କହିଲି ଆଉ ଏବେ ଆଉ ଆଣିବାନି, ଏବେ ଯଦି ଆଣିଲେ ମାନେ ମୋର ସକାଳ ବେଳେ ବହୁ ରାତିରେ ସବୁ ପରିଷ୍କାର ପରିଚ୍ଛନ୍ନ କର, ଆଇଁଷ ଫାଇଁଷ ତ ପୋଛାପୋଛି କରିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ, ବହୁତ କିଛି କିଛି। ତ ଇଏ କହିଲେ ସକାଳ ବେଳେ କରିନି ଆଇଁଷ ଫାଇଁଷ ହେଇନି ଆଜି ରୋଷେଇ, ଆଉ ପିଲାମାନେ ତ ଖାଇବାକୁ ହେଉଛନ୍ତି, ଆଉ ତୁଳସୀ ଗଛ ତ ଆଣନୁ, ଚାଲେ ଏବେ କରିଦେ, ପରିଷ୍କାର ପରିଚ୍ଛନ୍ନ କରିଦେବୁ। ଆଉ ମୁଁ କହିଲି ସେ ସବୁ ଆଇଁଷ ଫାଇଁଷ ଘରେ ରହିବ। ସେ କହିଲେ ନାଇଁ, ମୁଁ ଡ୍ୟୁଟି ଗଲାବେଳକୁ ମୋତେ ଦେବୁ କଚରା, ମୁଁ ଫୋପାଡ଼ି ଦେବି, ସିଆଡ଼େ ସିଆଡ଼େ ନେଇକି ପଳେଇବି।
ତ ଯାଉଛି ଜଲ୍ଦି ଜଲ୍ଦି ବନେଇ ଦେଉଛି। ଆଜି ଆଉ ଗପିବାକୁ ବି ଟାଇମ୍ ନାହିଁ, ଆଉ ପିଲାମାନଙ୍କୁ ଟିକେ ପଢ଼େଇବା ଭିତରେ ଆଉ ତ ସେମାନଙ୍କୁ ପଢ଼େଇବାକୁ ଆଜି ଟାଇମ୍ ନାହିଁ, ଜାଣିଛନ୍ତି ଗୁରୁବାର କାଲି ସକାଳେ ହେଲେ। ତ ଯାଉଛି ଜଲ୍ଦି କରିଦେଲେ ସେ ଖାଇବେ, ଖାଇକି ଗଲେ ହେରି ମୋର ବାକି ବହୁତ କାମ ଅଛି। ଆଉ ଚାଉଳ ବତୁରେଇ ଦେଇଛି ମୁଁ, ଏବେ ଫ୍ରିଜ୍ ଉପରେ ରଖିଦେଇଛି, କାହିଁକିନା ଯେଉଁ ଧୂପ ଦେଲା ବେଳକୁ ପାଲଟିକି ଚାଉଳ ଟିକେ ବତୁରେଇ ଦେଇଛି, କାହିଁକିନା ପରେ ଆଇଁଷ ଫାଇଁଷ ଅଣ୍ଡାଳ ହେଲେ ଆଉ ସେ ଚାଉଳ ଛୁଇଁ ପାରିବିନି। ସୋ ସେଇଟା ମୁଁ ଉପରେ ଥୋଇ ଦେଇଛି। ଆଉ ବାକି ଏରା ସବୁ କରିଦେଲେ ତାପରେ ସିଏ ପଳେଇଲେ, ସେ ଭଲରେ ଭଲରେ ମାନେ ଡ୍ୟୁଟି ପଳେଇଲେ, ସବୁ ଖାଇ ପିଇକି ସେ ଆରାମସେ ଟାଇମ୍ରେ ପଳେଇଲେ। ମୁଁ ବାକି ଘର ଓଳା ପୋଛା କରିକି ଝୋଟି ଫୋଟି ଦେବି। ତ ଯାଉଛି, ଆଉ ଗପିବିନି, ନ ଗପି ନ ଗପି ବହୁତ ଗପିଦେଲି। ଆଉ ରୋଷେଇଟା ଚାଲନ୍ତୁ କରିଦେବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଭାତ ବସେଇ ଦେଇଛି, ଆଉ ଅଲରେଡ଼ି ଏପଟେ ଦେଖିପାରୁଥିବେ ଅଣ୍ଡାକୁ ମୁଁ ଭାଜି ଦେଲିଣି ହଳଦୀ ଲୁଣ ପକେଇକି। ଆଉ ଏବେ ଅଣ୍ଡାକୁ କଷିବି, ନର୍ମାଲି ଯେମିତି ଘରେ ତିଆରି ହେଉଛି ସେମିତି ହିଁ ତିଆରି କରିବି। ଆଉ ଏଇଟା ଗୋଟେ ଆଣିଛି ପାମ୍ପଲେଟ୍ ମାଛ, ମୁଁ ତାକୁ ହଳଦୀ ଲୁଣ ଲଙ୍କାଗୁଣ୍ଡ ପକେଇକି ମ୍ୟାରିନେଟ୍ କରି ରଖିଦେଇଛି। ଆଉ ଟିକେ ମସଲା ବାଟିକି ତାକୁ ମିକ୍ସ କରିକି ତାୱାରେ ଭାଜିବି। ଆଉ ଦେଖିପାରୁଥିବେ ତ ଏତେ ବଢ଼ିଆ ନିଟ୍ କ୍ଲିନ୍ ଏଇଠି ସଫା କରିକି ଦେଉଛନ୍ତି, ଏତେ ବଢ଼ିଆ ଲାଗୁଛି। ଦେଖ ପିସ୍ ପୁରା ମଝିରେ କଣ୍ଟା ମାନେ କାଟିକି ଦେଇଛନ୍ତି କି ମସଲାଟା ଭିତରକୁ ଡିପ୍ କରିବ ଆଉ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତ ବହୁତ ବଢ଼ିଆ ଲାଗିବ, ମସଲାଟା ଭିତରେ ପୁରା ମିକ୍ସ ହେଇଯିବ, ବହୁତ ଭଲ ଲାଗିବ। ଆଉ ଏତେ ସଫା କରିକି ଦେଉଛନ୍ତି, ମାନେ ଘରେ ଏତେ ପରିଶ୍ରମ କରିବା ଦରକାର ନାହିଁ। ତ ଏଇଟା ବହୁତ ଟେଷ୍ଟ ଲାଗୁଛି, ମିଠା ଲାଗେ, ଆଉ ଆଙ୍କୁ ବହୁତ ପସନ୍ଦ, ସେଥିପାଇଁ ଧରିକି ଆସିଲି। ଦେଖନ୍ତୁ କାଲି ଗୁରୁବାର, ଲୋକମାନେ କେତେ ଜଲ୍ଦି ଜଲ୍ଦି ସବୁ କାମ ସାରିବେ, କେମିତି ଶୀଘ୍ର କାମ ସରିଲେ କେମିତି ଝୋଟି ଫୋଟି ଦେବେ, ପରିଷ୍କାର ହେବେ। କିନ୍ତୁ ଆମ ଘରେ ଦେଖନ୍ତୁ, ମାନେ ମୁଁ ସିଆଡ଼େ ତରକାରୀ କରିବି, ଇଆଡ଼େ ଭାଜିବି, ଏରା ଖାଇଲେ ଫେରେ ଏରା ସବୁ କରିସାରିଲା ପରେ ଖାଇବେ, ଖାଇଲା ପରେ ସେ ନେବେ କଚରା ଫୋପାଡ଼ି, ସେ ତାଙ୍କର ଡ୍ୟୁଟି ଟାଇମ୍ ହେଇଯିବ, ସିଏ ସିଆଡ଼େ ଯିବେ ହେରି। ଏକଲା ବସିକି ମୁଁ ଝାଡ଼ୁ ପୋଛା ମାରିବି। ଏକଲା ବସି ମାନେ ଯେଉଁ ମୁଁ ଭାବିଥିଲି ଘରେ ଥିଲେ ବାହାର ଟିକେ ଆରାମସେ ଡର ଭୟ ନାହିଁ, ଝୋଟି ଦେବି, ଆଉ ବାହାର ପୁରା ସୁନସାନ ହେଇଯିବ, ଶୋଇପଡ଼ୁଛନ୍ତି ଜଲ୍ଦି ଏପଟେ। ତ 10ଟା ହେଲା ବେଳକୁ ସବୁ ଶୋଇପଡ଼ୁଛନ୍ତି ଏପଟେ, ମାନେ ଆମ ବିଲ୍ଡିଂ କଥା କହୁଛି, କେତେ ଜଣ ଶୋଇପଡ଼ୁଛନ୍ତି, କେତେ ଜଣ କିନ୍ତୁ ଆମ ଫ୍ଲୋରରେ ଶୋଇପଡ଼ୁଛନ୍ତି। ତ ଏକା ଏକା ଲାଗିବ। ତ ଯାଉଛି ଜଲ୍ଦି ଜଲ୍ଦି କରିଦେଲେ ସେ ବାହାରଟା ଝୋଟି ପକେଇଦେଲେ ଆଉ ଘର ଭିତରେ ଯେତେବେଳେ ହେଲେ ବି ଚିନ୍ତା ନାହିଁ। ତ ଅଣ୍ଡାର ରେସିପି କ'ଣ ସେୟାର କରିବି, ଖାଲି ମୁଁ ବନେଇଲା ବେଳକୁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ବନେଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ପିଆଜ ନେଇଯାଇଛି, ଆଉ ସେଇଥିରେ ସବୁ ମସଲା ପକେଇବି, ଅଳ୍ପ ଗୋଟା ଧନିଆ ଦେବି, ଆଉ ସେଇଥିରେ ଅଳ୍ପ ଜିରା ପକେଇବି ବାଟିବା ପାଇଁ ଜିରା, ଆଉ କିଛି ଡାଲଚିନି, ଆଉ କିଛି ଗୋଲମରିଚ, ଇଲାଇଚି ମାନେ ଗୁଜୁରାତି, ଆଉ ଲବଙ୍ଗ ଆଉ ଅଦା ରସୁଣ ପଡ଼ିବ, ଅଦା କିଛିଟା ଆଉ ରସୁଣ, ଗୋଟେ ଟମାଟୋ ପକେଇକି ତାକୁ ଅଳ୍ପ ପାଣି ଦେଇକି ପେଷ୍ଟ ବନେଇଦେବି। ତ ପ୍ୟାନ୍ ଅଲରେଡ଼ି ଗରମ ହେଇଗଲାଣି, ସେଇ ତେଲରେ, ସେଇ ଛଣା ତେଲରେ ଯେଉଁ ଅଣ୍ଡା ଭାଜିଥିଲି ସେଇ ତେଲରେ ହିଁ ଏବେ ତେଜପତ୍ର ଦେବି। ତେଜପତ୍ର ଦେଇଦେଲି। ତେଜପତ୍ର ଟିକେ ଭାଜିଗଲା ପରେ, ଏବେ ଟିକେ ଭାଜିଗଲା ପରେ ସେଇଥିରେ ଏବେ କଟା ହୋଇଥିବା ପିଆଜ ଦେବି। ଆଗରୁ ତ ଅଣ୍ଡାରେ ମୁଁ ଲୁଣ ପକେଇ ଦେଇଥିଲି ଭାଜିଲା ବେଳେ, ଏବେ ଅଳ୍ପ ଲୁଣ ଦେଇକି ପିଆଜକୁ ସଫ୍ଟ ହେବା ପାଇଁ ଟିକେ ଦେଇଦେବା। ଲୁଣ ଦେଇକି ତାକୁ ଟିକେ ଭାଜିଲା ଭଳିଆ କରିଦେବା। ବେଶୀ ପିଆଜ ପୋଡ଼ିଲା ଭଳିଆ ଭାଜିବାନି, ଟିକେ ଦରଭଜା କରି ଭାଜିଦେବି। ଏବେ ଭଲ ଭାବରେ ଭାଜି ହେଇଗଲାଣି। ସେଇଥିରେ ଏବେ ଆମେ ମସଲା ଦେଇଦେବା। ଲଙ୍କାଗୁଣ୍ଡ ମୁଁ ଦେଇଦେବି, କିଛି ହଳଦୀ ଗୁଣ୍ଡ, ଟିକେ ଭାଜିଲା ଭଳିଆ କରିଦେବି। ତାପରେ ଯେଉଁ ମସଲା ଏବେ ବାଟିଲି ସେଇଟା ଏବେ ଦେଇଦେବି। ତ ଭଲ ଭାବରେ କଷିଦେବା। ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ଏଇଥିରେ ଏବେ ଆମେ ଯେଉଁ ଆଗରୁ ଭାଜିଥିଲେ ଅଣ୍ଡା ସେଇଟା ଏବେ ଦେଇଦେବା। ସବୁ ମିକ୍ସ କରିଦେବା। ମିକ୍ସ ହେଇଗଲା ପରେ ସେଥିରେ ଅଳ୍ପ ଏବେ ଆମେ ପାଣି ଦେଇଦେବା, ବେଶୀ ଦେବାନି କାହିଁକିନା ଆମର ବେଶୀ ଗ୍ରେଭି ଦରକାର ନାହିଁ। ଯାହାକୁ ବେଶୀ ଗ୍ରେଭି ଦରକାର ସିଏ ବେଶୀ ପାଣି ଦେଇଦେବେ, ମୋର ଏବେ କମ୍ ଦରକାର ତ ମୁଁ ଅଳ୍ପ ପାଣି ଦେଇଛି। ତ ଫ୍ରେଣ୍ଡସ୍, ଆମର ଏବେ ଅଣ୍ଡା ତରକାରୀ ହେଇଗଲାଣି। ସେଇଥିରେ ଲାଷ୍ଟକୁ ମୁଁ ଏବେ କଟା କାଟିଦେଲି ଧନିଆ ପତ୍ର, ସେଇଟା ଏବେ ଦେଇଦେବି, ଦେଇକି ମିକ୍ସ କରିଦେବି। ତାପରେ ଆମର ଏବେ ରେଡ଼ି। ସୋ ଫ୍ରେଣ୍ଡସ୍, ଏବେ ମୁଁ ପାମ୍ପଲେଟ୍ ମାଛ ଭାଜିବା ପାଇଁ ମସଲା ପ୍ରସ୍ତୁତ କରିବି। ଦେଖନ୍ତୁ, ଏଇଠି ନେଇଛି ଅଦା ଆଉ ରସୁଣ ଆଉ କିଛି ଗୋଟା ଧନିଆ ଆଉ କିଛି ଜିରା ଆଉ ଅଳ୍ପ ସୋରିଷ, ବେଶୀ ନାହିଁ, ଅଳ୍ପ ସୋରିଷ।
ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଅଳ୍ପ ସୋରିଷ ପକେଇକି ସବୁ ଯାକ ମିକ୍ସ କରିଦେବି। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଗୋଳେଇକି ରଖିଦେଇଛି ବୋଲି ମୁଁ ଆଗରୁ କହୁଥିଲି। ଆଉ ଏଇଠି ଯେଉଁ ମସଲା ଏବେ ଦେଖେଇଲି, ମୁଁ ସେଇଟା ଏବେ ମିକ୍ସ କରିକି ବାଟିଦେଲି, ସେଇଟା ଏବେ ଦେଇଦେବି। ଦେଇଦେଲି, ତାପରେ ସବୁ ଯାକ ମିକ୍ସ କରିଦେବି। ସେଇଥିରେ ଏବେ ମୁଁ ଅଳ୍ପ କିଛି ବେସନ ଦେଇଦେବି। ତ ଆମର ଏବେ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ତାୱାରେ ଏବେ ଭାଜିବା। ଏବେ ଆମର ତାୱା ଗରମ ହେଇଗଲାଣି, ସେଇଥିରେ ଅଳ୍ପ ତେଲ ଦେଇଦେବା। ତାକୁ ଏବେ ଆମେ ଉପରେ ଅଳ୍ପ ଟିକେ ତେଲ ଦେଇଦେବା। ତାକୁ ସିମ୍ କରିକି, ଗ୍ୟାସଟାକୁ ଟିକେ ସିମ୍ କରିଦେବା, ତାକୁ ଘୋଡ଼େଇଦେବା। ତ ଫ୍ରେଣ୍ଡସ୍, ମୋର ଅଣ୍ଡା ତରକାରୀ ଆଉ ମାଛ ଭଜା ହେଇଗଲା। ଯାଉଛି ତାଙ୍କୁ ଡାକିବି, ସେ ଖାଇଲେ ଯିବେ, ତାଙ୍କର ବି ଟାଇମ୍ ଆସିଲାଣି। ଆଉ ପିଲାମାନଙ୍କର ଆଜି ମସ୍ତି ଚାଲିଛି। ଚାଲନ୍ତୁ, ମୁଁ ଦେଖାଉଛି ପିଲାମାନଙ୍କୁ କ'ଣ କରୁଛନ୍ତି, କ'ଣ ଚାଲିଛି ଭାଇ ଭଉଣୀଙ୍କର।
मामा, पानी पी लो कुछ थोड़ा सा।
क्या चल रहा है भाई बहन का?
हम लोग खेल रहे हैं।
मस्ती चालू है।
हाँ।
आज पढ़ाई वगैरह नहीं है?
नहीं, हमने आधा पढ़ाई कर लिया था। ये मेरा भी
क्या ना ऐसे झूठ ही बोल रहे हो?
नहीं, वो अभी चाय पी रहा है।
सुती, हाँ, तोर जो अंडा ଅଛି आमलेट करिबु ना कौन करिबु?
हाँ मम्मा, मैं ऑमलेट कर लूंगी और थोड़ा सा करी।
मैं बना दूंगी।
यस मम्मा।
आमलेट बना दूं?
ऑमलेट मैं बना दूंगी।
आज जल्दी, मेरा हो गया, वो जल्दी जल्दी खाए तो वो काम खत्म हो गया, तो पूरे पूरे बाद में साफ सफाई है।
ओके मम्मा, आप
ତ ଫ୍ରେଣ୍ଡ, ଦେଖନ୍ତୁ ଶୋଇ ପଡ଼ିଛନ୍ତି। ସୋ ଚାଲ ଚାଲ ବନେଇବୁ ଯାହା, ପିଆଜ ଫିଆଜ ମୁଁ କାଟି ଦେଉଛି, ବନେଇବା। ଆଉ ସିଏ ଆଜି ଫ୍ରେଣ୍ଡସ୍ ଶୋଇପାରୁନାହାନ୍ତି ଦ୍ୱିପହରେ, ଆଉ କହିଲେ ଯେ ଆଜି ତ ରାତିରେ ଯିବିନି, ଆରାମରେ ଶୋଇବି, ଯାହା କାମ ଅଛି ଆଜି ଆଫ୍ଟରନୁନ୍ରେ ସବୁ ସାରିଦେବା। ମାନେ ଆଫ୍ଟରନୁନ୍ କହୁଛି, ଆଫ୍ଟରନୁନ୍ ଇଭିନିଂରେ ଏମିତି ଯାଇକି ସବୁ ସାରିଦେବା। ତ ଆଜି ପଳେଇଲେ, ଭଲ ଠିକ୍ସେ ଶୋଇଲେନି, ଅଳ୍ପ ଶୋଇଥିଲେ। ତ ଏବେ ଆରାମ କରୁଛନ୍ତି। ଆଜି ଭଲ ଶୋଇନାହାନ୍ତି, କାଲି ଆସିଲେ ଶୋଇବେ। କ'ଣ କରିବା? सो फ्रेंड्स, अभी मेरी बच्ची बनाने वाली है उसके हाथ का अंडा आमलेट। बना के दिखा फ्रेंड्स लोगों को, जल्दी जल्दी बना दे, टाइम हो जाएगा।
ये अंडा को मैंने ऐसे मिला के रख दिया है।
क्या मिला करते, मिक्स कर दी।
हाँ, मिक्स कर। इसमें हम लोग प्याज डालेंगे एंड इसको मिक्स कर देंगे। मिक्स वाला दिखा देती हूँ मैं। मिक्स एंड then इसमें हम लोग कुछ हल्दी पाउडर डालेंगे, जिससे टेस्ट आ जाएगा बहुत टेस्टी। एंड इसमें
ऊपर से डाल, अंदर नहीं डालना।
नमक मिर्ची पाउडर मिक्स नहीं करेंगे तो स्पाइसी स्पाइसी टेस्ट नहीं आएगा। और इसमें सबसे स्पेशल इंग्रेडिएंट मिर्ची मसाला है ना।
हाँ, जल्दी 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 जल्दी।
तो मैं भी स्पेशली कर रही हूँ। ओके, मिल गया। उसमें ना टेस्ट बड़ा मस्त आएगा।
साई, आवाज नहीं।
ये हाँ, ये आवाज़ बहुत कर रहा है ना, तो हाई फ्लेम पे रख दी। हाई फ्लेम पर रख सकती हूँ ना मैं मम्मा?
जा।
तो अभी मैं क्या करूँगी, इस पर ऑयल डालूंगी एक चम्मच, है ना?
हाँ,
रिफाइंड ऑयल है ना ये,
हो गया हो गया, इतना भी डालो।
मैं डालूँ?
हाँ, धीरे धीरे डालो।
मम्मा, साइड में क्या है?
कुछ नहीं है, मसाला है, वो फिश फ्राई करी थी ना, उसका मसाला थोड़ा रहेगा। आराम से आराम से नीचे चला जाएगा, आराम से।
नहीं, नहीं चलेगा। ये अच्छा शेप है यार। कौन सा शेप है मम्मा?
आप बोलो कौन सा शेप है?
मुझे भी नहीं मालूम।
ସିଏ ତ ବନେଇଲାଣି, ଆଉ ମୁଁ ଯାଉଛି ଆଙ୍କୁ ଡାକି ଦେଉଛି, ତାପରେ ଖାଇବାକୁ ବାଢ଼ିଦେବି, ଟାଇମ୍ ହେଇଗଲାଣି। ସୋ ଫ୍ରେଣ୍ଡସ୍, ଏବେ ଆମେ ଖାଇଦେଉଛୁ, ତାପରେ ଆପଣମାନଙ୍କ ସହିତ ପରେ କଥାବାର୍ତ୍ତା ହେଉଛି।
ऐसे ना तुम देखो सीने से लगा लूंगा।
ଫ୍ରେଣ୍ଡସ୍, ଦେଖିଲେ ଖାଇବା ପିଇବା ହେଇଗଲା ଆଉ ସିଏ ଚାଲିଗଲେ। ମୁଁ ଦେଖିଲି ଆପଣମାନଙ୍କୁ। ଆଉ ସିଏ କଚରା ନେଇକି ପଳେଇଛନ୍ତି। କହିଲେ ମୁଁ ସିଆଡ଼େ ସିଆଡ଼େ ନେଇକି ଫୋପାଡ଼ି ଦେବି, ଏବେ ଆଉ ଘରକୁ ଆଣିବିନି, ସେ ଡଷ୍ଟବିନ୍ ଡବାଟା ତଳେ ରଖିଦେବେ। ଏ ଦେଖନ୍ତୁ ମୋ ପୁଅ କେମିତି ହେଉଛି ମୁଁ କଥା ହେଲା ବେଳକୁ। ସୋ ଫ୍ରେଣ୍ଡସ୍, ଆଉ ଭିଡ଼ିଓକୁ ବହୁତ ଲମ୍ବା କରୁନି। ଦେଖିଲେ ମୋ ପୁଅକୁ। ଘର ଝାଡ଼ୁ ମାରିବି, ପୋଛିବି, ବାସନ ମାଜିବି ଆଉ ଝୋଟି ଦେବାର ଅଛି। ତ ଫ୍ରେଣ୍ଡସ୍, ମୁଁ ଆଉ ସେଇଟା ସବୁ ଭିଡ଼ିଓରେ ଦେଖାଉନି, କାହିଁକିନା ମୁଁ ଯଦି ଟାଇମ୍ ବି ହେଇଗଲାଣି, ଆଉ ଯଦି ମୁଁ କଥା ହେଇକି ସେଇଟା କରିବି କାମ, ତାହେଲେ ବହୁତ ଲେଟ୍ ହେଇଯିବ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କାଲି ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଗୁରୁବାର ପୂଜା ମୁଁ କେମିତି କ'ଣ କରୁଛି ଆଉ କେମିତି କ'ଣ ମୁଁ ଯେଉଁ କହିଥିଲି ନାଡ଼ି ମହୁରରେ ପକେଇବି, ସେ ନାଡ଼ିର ରେସିପି ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଆଉ କାନିକା ଡାଲି, ମିଠା ଡାଲି ଆଉ ମହୁର ବନେଇବି ନେକ୍ସଟ ଭିଡ଼ିଓରେ। ଆଉ ଗୁରୁବାର ଭିଡ଼ିଓ ଆପଣମାନେ ଦେଖିବେ। ତ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ସୋ ଫ୍ରେଣ୍ଡସ୍, ଏଇଠି ରହିଲି, ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓରେ। ଆଉ ଏମିତି ହାଲତରେ ଦେଖିପାରୁଥିବେ, ଆଖି ଯାକ ପୁରା ଭରି ଭରି ନିଦ ନିଦ ଲାଗିଲାଣି। ତ ନିଦ ଲାଗିଲାଣି, କାମ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ରହିଲି। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁ ଦେଖୁଥିବେ, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ଆଉ ତା ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ଅନ୍ ହେବ, ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆଉ କଥା ହେଉନି, ଏଇଠି ରହିଲି। Bye, good night, bye bye.